ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 3Fର 10 ନମ୍ବର। 10 ନମ୍ବର କ'ଣ କହିଛି ନା, ଦର୍ଶାଅ ଯେ ଏ ପ୍ଲସ୍ ବିର whole square equal to a minus Veer whole square plus 4ab। ଯଦି ମୁଁ ଏ ପ୍ଲସ୍ ବିକୁ କ'ଣ ନେବି? LHS ନେବି। LHS equal to କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଯଦି ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ LHS ନେବି, ତାହେଲେ କ'ଣ ହେବ ନା ହେବ LHS କ'ଣ ହେବ? A square plus 2ab plus b square ହେଲା। ଏବଂ ଏହାକୁ ଯଦି ମୁଁ RHS ନେବି, RHS ନେବି, କ'ଣ ହେବ? ଏ ମାଇନସ୍ ବିର whole square plus 4ab। ଯଦି ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ମୁଁ ସମାଧାନ କଲେ କେତେ ହେବ ନା a square minus 2ab plus କ'ଣ ହେବ ନା b square plus 4abକୁ 4ab ରହିଲା। ତାପରେ ଦେଖିବା a square plus b square plus 4ab minus 2ab। କ'ଣ କଲୁ ନା ଆମେ ସଜେଇ ଦେଲୁ। ତାପରେ ଦେଖିବା a square plus b square ସଦୃଶ୍ୟ କିଏ? 4ab ଏଠାରେ ଗୋଟେ ସଦୃଶ୍ୟ ଏବଂ ଏଠାରେ ଗୋଟେ ସଦୃଶ୍ୟ, ଏବଂ ସଦୃଶ୍ୟ ସଦୃଶ୍ୟ କ'ଣ ହେବ ନା ବିୟୋଗ ହେଇଯିବ। କ'ଣ ହେବ? Plus plus 4ab minus 4ab, plus minus କ'ଣ ହେବ? Minus, plus minus minus. 4abରୁ 2ab ଗଲେ କେତେ ରହିବ ନା ଆଉ 2ab ରହିବ। ଚିହ୍ନ କ'ଣ ବସିବ? 4ab ବଡ଼, ହଁ ନା ନାଇଁ? ଯେହେତୁ 4ab ବଡ଼, ତେଣୁ ଏଇ ବଡ଼ ବଡ଼ ପଲିନୋମିଆଲର ଚିହ୍ନ ହିଁ ବସିବ। ପ୍ଲସ୍ 4 ହେବ। A square plus b square plus 2ab, ବା ଏହାକୁ ଯଦି a square plus 2ab plus b square। LHSରେ କ'ଣ ପାଇଥିଲୁ? A square plus 2ab plus b square ପାଇଥିଲୁ ଏବଂ RHSରେ କ'ଣ ପାଇଲୁ? A square plus 2ab plus b square ପାଇଲୁ। ତାହେଲେ LHS equal to RHS ହେଲା, ହଁ ନା ନାଇଁ? ଅତଏବ ଲେଖିଦେବା LHS equal to RHS, proved ବା ପ୍ରମାଣିତ। ତାପରେ ଦେଖିବା 10 ନମ୍ବର ବିଟ୍ଟୁ କ'ଣ କହିଛି ନା ଏ ପ୍ଲସ୍ ବିର whole square plus a minus Veer whole square equal to 2 into a square plus b square। ଯଦି ମୁଁ ଏହାକୁ LHS ନେବି, LHS equal to କ'ଣ ହେବ ନା ଏ ପ୍ଲସ୍ ବିର whole square plus a minus Veer whole square equal to କରିଦେବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus 2ab plus b square। A minus Veer whole square କ'ଣ ନା a square minus 2ab plus b square। Plus minus କ'ଣ ହେଲା? କ୍ୟାନସେଲ୍। ଆଉ କି ରହିଲା ଏଠାରେ? ଏ ସ୍କୋୟାର ଦୁଇଟି ରହିଲା ନା ନାଇଁ? ବି ସ୍କୋୟାର ଦୁଇଟି ରହିଲା, ଏ ସ୍କୋୟାର ଦୁଇଟି ଏବଂ ବି ସ୍କୋୟାର ଦୁଇଟି। ଏଠି ଟୁ ଏ ସ୍କୋୟାର ହେଲା ପ୍ଲସ୍ ଟୁ ବି ସ୍କୋୟାର ହେଲା। କମନ୍ କିଏ ଆସିଲା? କମନ୍ ଆସିବ 2, a square plus b square। ଏଇଟା RHSରେ ଅଛି। ହଁ, RHSରେ ଏଇଟା ଅଛି। ତେଣୁ RHS ନିର୍ଣ୍ଣୟ କରିବା କିଛି ଆବଶ୍ୟକତା ନାହିଁ। ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ଆମର RHS। ଅତଏବ କ'ଣ ହେଇଯିବ? LHS equal to କ'ଣ ହେବ ନା RHS। ଏଇଟା ହେବ ପ୍ରୁଭ୍ଡ ହେଲା। ତାପରେ କ'ଣ? ତାପରେ ଦେଖିବା 10 ନମ୍ବର ବିଟ୍ 3 କ'ଣ କହିଛି? ଦର୍ଶାଅ ଯେ a plus b by 2ର whole square minus a minus b by 2ର whole square equal to ab। ଯଦି ମୁଁ ଏହାକୁ LHS ନେବି, LHS equal to କିଏ ନା ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square ହେଲା। ଏହାକୁ ଯଦି ସମାଧାନ କରିବା କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଇ କେତେ ହେବ ନା 4, 2ର square 4, minus a minus Veer whole square by 4 ହେଲା। ଏହାକୁ ନିର୍ଣ୍ଣୟ କର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square by କେତେ ହେବ ନା 4 ହେବ, minus a square minus 2ab plus b square by କେତେ ହେବ ନା 4 ହେବ। ହେଲା।
ହେଲା। ଇକ୍ୱାଲ୍ ଟୁ ଲସାଗୁ କେତେ ଯିବ? LCM ଯିବ ତାର ନା 4, ହଁ ନାଇଁ? 4 LCM ଗଲା। ଏଠି ଲେଖିବା କ'ଣ? A square plus 2ab plus b square। ଏଠି ବି ସ୍କୋୟାର ହେବ, ହଁ ନାଇଁ? A square plus 2ab plus b square minus, ମୁଁ କ'ଣ କରିବି? ଏଇ ବ୍ରେକେଟଟିକୁ କ'ଣ ନା ଖୋଲିଦେବି। ବ୍ରେକେଟ୍ ଖୋଲିଦେଲେ କ'ଣ ହେବ? ଏ ସ୍କୋୟାର ମାଇନସ୍, ମାଇନସ୍ଟା କ'ଣ ହେବ? ପ୍ଲସ୍ ହେଇଯିବ। ବ୍ରେକେଟ୍ ଖୋଲିଦେଲେ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ବ୍ରେକେଟ୍ ଖୋଲିଦେବା ଫଳରେ କ'ଣ ହେଲା? A square plus 2ab କ'ଣ ହେଲା? ମାଇନସ୍ ବି ସ୍କୋୟାର ହେଲା। ଇକ୍ୱାଲ୍ ଟୁ କିଛି କ୍ୟାନସେଲ୍ ହେବାର ଅଛି? ଏଇଟା ବ୍ରେକେଟ୍ ଖୋଲିଦେବା ନାକି? ବ୍ରେକେଟ୍ ଖୋଲିଦେବା କ'ଣ ହେବ? ବ୍ରେକେଟ୍ ଖୋଲିଲେ ପ୍ଲସ୍ଟା ମାଇନସ୍ ହେଇଗଲା, ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା ଏବଂ ପ୍ଲସ୍ଟା ପୁଣି ମାଇନସ୍ ହେଇଗଲା। କିଛି କ୍ୟାନସେଲ୍ ହେବାର ଅଛି କି ଦେଖିବା। B square cancel, b square, a square, a square ଏବଂ ରହିଲା କେତେ ନା 2ab plus 2ab by 4 ରହିଲା। ଇକ୍ୱାଲ୍ ଟୁ କରିବା, 2ab plus 2ab ମିଶିଲେ କେତେ ହେବ ନା 4ab Bai କେତେ ନା 4। 4 4 କି କ୍ୟାନସେଲ୍, ଆଉ ରହିଲା କିଏ ନା ab। ଦେଖ, ab କେଉଁଠି ଅଛି ନା RHSରେ ଆମର ab ଅଛି, ହଁ ନାଇଁ? RHSରେ ଆମେ ab ଅଛି, ତାହେଲେ ଆମର ab ଆଉ ନିର୍ଣ୍ଣୟ କରିବା କିଛି ଆବଶ୍ୟକତା ନାହିଁ। ଏଇଟା ଅତଏବ RHS ଆମର ab ପାଇଗଲୁ ନାଇଁ କି? AB ତ RHS ପାଇଗଲୁ। ଅତଏବ LHS equal to RHS, proved ହେଲା। ତାପରେ ଦେଖିବା 10 ନମ୍ବର ବିଟ୍ 4 କ'ଣ କହିଛି? 2a plus Veer whole square equal to 2a minus Veer whole square equal to 8ab। ଏଠି ସମାନ ହେବନି, ଏଠି ମାଇନସ୍ ହେବନି କି? ଏଠି ମାଇନସ୍ ହେବ। ତାହେଲେ ଟୁ LHS ନେଲି, LHS equal to 2a plus Veer whole square minus 2a minus Veer whole square। ଯଦି ମୁଁ a plus Veer whole square formula ପକାଇଦେବି, ହଁ ନାଇଁ? A square plus 2 into a into b plus Veer whole square minus a square minus 2 into a, 2 into a into b କିଏ? 2ab plus b ର whole square ହେଲା। 4a square plus 2 ଦୁଣେ 4ab, 4ab plus b square। ତାପରେ ବର୍ତ୍ତମାନ କ'ଣ କରିବା? ଏହାକୁ ସମାଧାନ କର। 4a square minus 4ab plus b square ହେଲା, ବି ସ୍କୋୟାର। ତାପରେ ଆଉ ଗୋଟେ ଷ୍ଟେପ୍ ଲେଖିବା, 4a square plus 4ab plus b square minus, ତାପରେ ବ୍ରାକେଟ୍ ଖୋଲିଲେ କ'ଣ ହେବ? ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। 4a square plus 4ab minus b square। କିଛି କ୍ୟାନସେଲ୍ ହେବାର ଅଛି ଦେଖିବା। ହେଲା, କିଛି କ୍ୟାନସେଲ୍ ହେବାର ଅଛି କି? କିଛି କ୍ୟାନସେଲ୍ ହେବାର ଅଛି ଦେଖିବା। 4 square, 4 square cancel, plus minus cancel, 4ab plus 4ab equal to କେତେ ନା 8ab। ଏଇଟା କ'ଣ ନା RHSରେ ଏଇଟା ଥିଲା ନାକି? LHSରେ ଏଇଟା ଥିଲା ଏବଂ RHS କ'ଣ ଥିଲା ନା RHSରେ ଆମର ଏଇଟା ଥିଲା। RHSରେ 8ab ଥିଲା। ଆଉ 8 ଆଉ RHS prove କରିବା କିଛି ଆବଶ୍ୟକତା ନାହିଁ। ଅତଏବ କ'ଣ ହେଇଗଲା ନା LHS equal to କ'ଣ ହେବ ନା RHS, PROVED, proved। ତାପରେ ଦେଖିବା 10 ନମ୍ବର ବିଟ୍ 5 କ'ଣ କହିଛି? 3x minus 2yର whole square plus 12xy equal to 9x square plus 4y square, 4y square। LHS ମୁଁ ଏହାକୁ ନେବି, ଏହାକୁ ମୁଁ କ'ଣ କରିବି ନା LHS ନେବି। LHS equal to 3x minus 2y ର ହୋଲ୍ ସ୍କୋୟାର ପ୍ଲସ୍ 12xy ହେଲା। ଏହାକୁ ମୁଁ ସମାଧାନ କରିବି, କେତେ ହେବ ନା 3x minus 2y, ମାନେ a minus ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2 into a into b plus Veer whole square plus 12xy ଅଛି, ସେ 12xy ଆମର କ'ଣ କର ନା ରଖିଦିଅ। ଏହାକୁ ମୁଁ କ'ଣ କରିବି, 9x square ଲେଖିଲି, ମାଇନସ୍ ଦୁଇ ଦୁଣେ ନାଇଁ ତିନି ଦୁଣେ ତିନି, ତିନି ଦୁଣେ ଛଅ, ଛଅ ଦୁଣେ 12, 12xy plus 4y square plus 12 cancel, 9x square plus 4y square। 9x square plus y square କ'ଣ ନା ଏଇଟା ହେଉଛି RHSରେ ଅଛି। ହଁ, 9x square plus 4y square କ'ଣ ନା RHSରେ ଅଛି। ତେଣୁ ଆମର RHS ଆମର କ'ଣ ନା ନିର୍ଣ୍ଣୟ କରିଦେଲୁ ନାଇଁ। ତେଣୁ RHS କ'ଣ ହେଲା ନା RHS ବାହାରିଗଲା। RHS ଆଉ ନିର୍ଣ୍ଣୟ କରିବା କିଛି ଆବଶ୍ୟକତା ନାହିଁ। ଅତଏବ କ'ଣ ହେଇଯିବ ନା LHS equal to କ'ଣ ହେବ ନା RHS proved. ଏ ଥିଲା ଅନୁଶୀଳନୀ 3F। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।